मोदी तेरी गुंडागर्दी, धर्मेंद्र प्रधान इस्तीफा दो, धर्मेंद्र प्रधान इस्तीफा दो, मोदी तेरी गुंडागर्दी।
କ୍ଲିପ୍ ଲଗେଇଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଖବର ପୁଣି ଥରେ କହି ରଖୁଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ ଯେଭଳି ଭାବରେ ଗତ 10 ଦିନ ହେଲାଣି, ଯେତେବେଳେ ଆପଣ ସୋନମ ୱାଙ୍ଗଚୁକଙ୍କର ଜୁନ୍ 28 ତାରିଖରୁ ଯେଉଁ ଆମରଣ ଅନଶନରେ ବସିଲେ, ସେବେଠୁ ଏ ପ୍ରସଙ୍ଗ ଆହୁରି ବ୍ୟାପକ ହେଲା। କାରଣ ଯେତେବେଳେ ମେ 3 ତାରିଖରେ ନିଟ୍ ୟୁଜି ପରୀକ୍ଷା ହେଲା, ତାପରେ ପ୍ରଶ୍ନପତ୍ର ଲିକ୍ର କଥା ସାମ୍ନାକୁ ଆସିଲା, ଛାତ୍ରଛାତ୍ରୀମାନେ ଡିପ୍ରେସନକୁ ଗଲେ, 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ଦେହାନ୍ତର ଖବର ଆସିଲା, ଆତ୍ମହତ୍ୟାର ଖବର ଆସିଲା। ଆମ ଦେଶର କୋଣ ଅନୁକୋଣରେ ଯେ ଶିକ୍ଷା ବ୍ୟବସ୍ଥା ଯେ ଆମ ଦେଶର ଭୁଷୁଡ଼ି ପଡ଼ିଛି, ଏ ପ୍ରସଙ୍ଗକୁ ନେଇ ଗୁଞ୍ଜରଣ ସୃଷ୍ଟି ହେଲା। ଯେତେବେଳେ ସୋନମ ୱାଙ୍ଗଚୁକ ବସିଲେ ଆମରଣ ଅନଶନରେ, ତା ପରଠୁ କୋଉଠି ନା କୋଉଠି ଲାଗିଲା ଯେ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି। କାରଣ ଇଏ ନିହାତି ଭାବରେ ଏକ ବଡ଼ ପ୍ରସଙ୍ଗ, କାରଣ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି, ଶିକ୍ଷା ବ୍ୟବସ୍ଥା ଯେତେବେଳେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ୁଛି, ବାରମ୍ବାର ଏଇ ଗୋଟିଏ ଥର ନୁହେଁ, ଆପଣ ଦେଖିବେ ବାରମ୍ବାର ପେପର ଲିକ୍ର କଥା ସାମ୍ନାକୁ ଆସୁଛି, ପରୀକ୍ଷା ପରିଚାଳନାରେ ବିଭ୍ରାଟର କଥା ସାମ୍ନାକୁ ଆସୁଥିଲା। ତ ୟାକୁ ନେଇ ଯେତେବେଳେ ଅଭିଭାବକ, ଶିକ୍ଷକ ସମାଜ, ଛାତ୍ର ସମାଜ, ପାର୍ଲାମେଣ୍ଟ ଭିତରେ ଆପଣ ଦେଖିଲେ ଯେଉଁଭଳି ଭାବରେ ବିରୋଧ, ବାରମ୍ବାର ଗୃହ ମୁଲତବୀ ରହିଲା, ପାର୍ଲାମେଣ୍ଟ ବାହାରେ ମଧ୍ୟ କଳା ପୋଷାକ ପିନ୍ଧି ଯେଉଁଭଳି ଭାବରେ ବିରୋଧ କଲେ ସାଂସଦମାନେ, ବିରୋଧୀ ସାଂସଦମାନେ। ଏବଂ ଜୁନ୍ 28ରୁ ଯେତେବେଳେ ଧୀରେ ଧୀରେ ସମୟ ବଢ଼ିଲା, 20 ଦିନରେ ପହଞ୍ଚିଲା ସୋନମ ୱାଙ୍ଗଚୁକଙ୍କ ଆନ୍ଦୋଳନ। ପୋଲିସ ଯେତେବେଳେ ଜୋର ଜବରଦସ୍ତି ଟେକି ନେଇଗଲା, ସଫଦରଜଙ୍ଗ ହସ୍ପିଟାଲରେ ସୋନମଙ୍କୁ ଭର୍ତ୍ତି କରାଗଲା। ତାପରେ ସିଜେପିର ଯେଉଁ କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ସୋନମଙ୍କ ସହିତ ଆନ୍ଦୋଳନରେ ବସିଥିଲେ, ଅନଶନରେ ବସିଥିଲେ। ତାପରେ ସେମାନଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହେଲା। ସଂସଦ ଚଲୋ ସଂସଦ, ଏଇ ଯେଉଁ ଅଭିଯାନ, ସଂସଦ ମାର୍ଚ୍ଚର ଯେଉଁ ନାରା ଦେଇଥିଲେ ସୋନମ ୱାଙ୍ଗଚୁକ, ଅଭିଜିତ ଡିପକେ ସୋନମ ୱାଙ୍ଗଚୁକ ମଧ୍ୟ ଏହାକୁ ସମର୍ଥନ କରିଥିଲେ। 20 ତାରିଖରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ଯେତେବେଳେ ସଂସଦ ଭବନ ଆଡ଼କୁ ଅଗ୍ରସର ହେଲେ, ଯିବା ପାଇଁ ଉଦ୍ୟତ ହେଲେ ଛାତ୍ର ସମାଜ ବା ସିଜେପିର କର୍ମକର୍ତ୍ତା, ସେତେବେଳେ ବଳପୂର୍ବକ ଯେଭଳି ଭାବରେ ତାଙ୍କୁ ସୁରକ୍ଷାକର୍ମୀ ଅଟକେଇଥିଲେ, ଦିଲ୍ଲୀ ପୋଲିସ ଅଟକାଇଥିଲା, ଲାଠି ଚାର୍ଜ କରିଥିଲା, ଅନେକ ଆହତ ହୋଇଥିଲେ ଛାତ୍ରଛାତ୍ରୀ। ଇଏ ପ୍ରସଙ୍ଗ ଆପଣ ଦେଖିବେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମରେ ଛାଇଗଲା। ବିଭିନ୍ନ ପ୍ଲାଟଫର୍ମରେ ଯେତେବେଳେ ଆପଣ ସୋସିଆଲ ମିଡ଼ିଆ ସ୍କ୍ରଲ୍ କରିବେ, କେବଳ ସେ ଗୋଟିଏ କଥା ଯେ ଛାତ୍ରଗୋଷ୍ଠୀ ଉପରେ ପୋଲିସର ଦମନ ଲୀଳା, ପୋଲିସର ବର୍ବରତା। ପାର୍ଲାମେଣ୍ଟ ଭିତରେ କୁହନ୍ତୁ, ପାର୍ଲାମେଣ୍ଟ ବାହାରେ କୁହନ୍ତୁ, ଏ ପ୍ରସଙ୍ଗକୁ ଗଣ୍ଠି କଲେ ବିରୋଧୀ। ଏବଂ ପ୍ରଥମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାପରେ ଏ ପ୍ରସଙ୍ଗରେ ଆଲୋଚନା ହେବ, ଏକଥା ସିଜେପି କହିଲା, ଛାତ୍ର ସମାଜ କହିଲା, ଏକଥା ଆପଣ ଦେଖିବେ ଯେ ବିରୋଧୀ ସାଂସଦମାନେ ମଧ୍ୟ କହିଲେ। ବାରମ୍ବାର ସେ ଗୋଟିଏ କଥା ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ ଯାଇ ଆଲୋଚନା ହେବ। ତିନିଟି ପ୍ରମୁଖ ଦାବି ରଖିଲେ ସିଜେପିର କର୍ମକର୍ତ୍ତା। ପ୍ରଥମେ ୱାଙ୍ଗଚୁକଙ୍କୁ ମୁକ୍ତ କରାଯାଉ, ଯଦିଓ ସୋନମ ୱାଙ୍ଗଚୁକ ତାଙ୍କର ଅନଶନ ଭାଙ୍ଗି ସାରିଲେଣି, ଇଏ ଥିଲା ତାଙ୍କର ପ୍ରଥମ ଦାବି। ଦ୍ୱିତୀୟ ଦାବି ଥିଲା ଯେ ଶିକ୍ଷାମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ନହେଲେ ସେ ନିଜେ ଇସ୍ତଫା ଦିଅନ୍ତୁ। ତୃତୀୟ ଦାବି ଥିଲା, ଆପଣ ଟିକେ ସମୟ ପୂର୍ବରୁ ଶୁଣୁଥିଲେ ଯେତେବେଳେ ଗୋଟେ ସେଲିବ୍ରେସନ୍ ମୁଡ୍ରେ ବର୍ତ୍ତମାନ ସିଜେପିର କର୍ମକର୍ତ୍ତା ସେ କଥା କହୁଥିଲେ, ଯେଉଁଟା ତୃତୀୟ ଦାବି, ଯେଉଁ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ। ଇଏ ଜିଦ୍ରେ ମଧ୍ୟ ଅଟଳ ରହିଛନ୍ତି ସିଜେପିର କର୍ମକର୍ତ୍ତା। ବର୍ତ୍ତମାନ ସେ ଦାବି କରୁଛନ୍ତି ସରକାରଙ୍କ ନିକଟରେ ଯେ ଗୋଟିଏ ଦାବି ତ ପୂରଣ ହେଲା, ଆଉ ଯେଉଁ ଅନ୍ୟ ଦୁଇ ଦାବି ରହିଲା, ଆପଣ ଦେଖନ୍ତୁ ଯେ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କ ପରିବାରକୁ 1 କୋଟି ଲେଖାଏଁ କ୍ଷତିପୂରଣ, ଯେଉଁ ପୋଲିସମାନେ ବର୍ବରତା ଆକ୍ରମଣ କରିଥିଲେ, ବର୍ବରୋଚିତ ଆକ୍ରମଣ କରିଥିଲେ, ଲାଠି ପ୍ରହାର କରିଥିଲେ, ସେ ପୋଲିସଙ୍କ ଏଗେନଷ୍ଟରେ, ସେ ସୁରକ୍ଷାକର୍ମୀଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
Victory of students, this is victory of opposition unity, this is victory of Rahul Gandhi, this is victory of India, this is victory of all those voices who have come together at a defining moment when the nation felt, when the nation heartbeat felt that Dharmendra Pradhan should step down is the only option to do justice to the lakhs and lakhs of students who is the reason, who is the culprit for spoiling, for destroying the future and the dreams of the youth of the country.
ଆପଣ ଶୁଣୁଥିଲେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବିଭିନ୍ନ ଛାତ୍ର ସଂଗଠନ ପ୍ରତିକ୍ରିୟା କୁହନ୍ତୁ, ସିଜେପିର କର୍ମକର୍ତ୍ତା ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଦେଉଛନ୍ତି, ବିରୋଧୀ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସୁଛି। ସମସ୍ତଙ୍କର ସେଇ ଦାବି ଥିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ତାପରେ ଏ ପ୍ରସଙ୍ଗରେ ଆଲୋଚନା ହେବ। ଆପଣ ଦେଖିଲେ ଗତକାଲି ଯେଭଳି ଭାବରେ ଗୋଟେ ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ ଯେ 48 ଜଣ ଏନ୍ଟିଏର ଅଧିକାରୀଙ୍କୁ ବିଦା କରାଗଲା, ଆଉ କିଛି ଅଧିକାରୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ କଥା ମଧ୍ୟ କୁହାଗଲା। କିନ୍ତୁ ତଥାପି ନିଜ ଜିଦ୍ରେ ଅଟଳ ରହିଲେ ବିରୋଧୀ, ତଥାପି ନିଜ ଜିଦ୍ରେ ଅଟଳ ରହିଲେ ସିଜେପିର କର୍ମକର୍ତ୍ତା, ଛାତ୍ର ସମାଜ। ସମସ୍ତଙ୍କର ସେ ଗୋଟିଏ ଦାବି ଥିଲା ଯେ କେବଳ ତଳତଳିଆ କର୍ମଚାରୀଙ୍କୁ ଇସ୍ତଫା ଦେଇଦେଲେ ବା ତାଙ୍କୁ ବାଧ୍ୟ କଲେ, ତାଙ୍କୁ ବାହାର କରିଦେଲେ ଦାୟିତ୍ୱରୁ ହେବ ନାହିଁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯିଏ ଶିକ୍ଷା ବିଭାଗର ମୁଖ୍ୟ, ଯାହାଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରାଯାଇଛି, ଯିଏ ଉତ୍ତରଦାୟିତ୍ୱର ମୁଖ୍ୟ, ତାଙ୍କୁ ଇସ୍ତଫା ଦେବାକୁ କୁହାଯାଉ, ନହେଲେ ତାଙ୍କୁ ବହିଷ୍କାର କରାଯାଉ। ରାହୁଲ ଗାନ୍ଧୀ ଆଜି ମଧ୍ୟ ସକାଳେ ସେ କଥା କହିଲେ ଯେ ହୁଏତ ସରକାର ଏଇଆ ଚିନ୍ତା କରୁଥାଇ ପାରନ୍ତି, ଯେତେବେଳେ ଅପରାହ୍ନ 3:30 ପର୍ଯ୍ୟନ୍ତ ଟାଇମ୍ ନେଇଥିଲେ, 24 ଘଣ୍ଟାର ଡେଡ଼ଲାଇନ୍ ରଖିଥିଲେ ସିଜେପିର କର୍ମକର୍ତ୍ତା, ସରକାର ମଧ୍ୟ ଆଜି ଅପରାହ୍ନ 3:30 ସୁଦ୍ଧା କିଛି ଗୋଟେ ନିଷ୍ପତ୍ତି ନେବ ବୋଲି କହିଥିଲେ, ତାର ଘଣ୍ଟେ ପୂର୍ବରୁ ନିଷ୍ପତ୍ତି ନିଆଗଲା। ରାହୁଲ ଗାନ୍ଧୀ କହିଲେ ହୁଏତ ସରକାର ଏକଥା ଚିନ୍ତା କରୁଥାଇ ପାରନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭାଗ ପରିବର୍ତ୍ତନ କରିଦିଆଯାଇପାରେ, ତାଙ୍କୁ ଗୋଟିଏ ଶିକ୍ଷା ବିଭାଗରୁ ନେଇ ଅନ୍ୟ ଏକ ବିଭାଗର ଦାୟିତ୍ୱ ଦିଆଯାଇପାରେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ କେବେ ବି ପ୍ରଧାନମନ୍ତ୍ରୀ କହିବେନି ବା ତାଙ୍କୁ ବହିଷ୍କାର କରାଯିବନି।
आणि तानाशाह हरलाय। It's a victory for the Constitution of India. It's a victory for the people of India and it's a defeat for the dictator.
ଆପଣ ଶୁଣୁଛନ୍ତି ଯେଭଳି ଭାବରେ ଅଭିଜିତ ଡିପକେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ଗୋଟିଏ ଦାବି ପୂରଣ ହୋଇଛି, ଆହୁରି ଦୁଇଟି ଦାବି ଉପରେ ସେ ଅଡ଼ି ବସୁଛନ୍ତି। ଯେଉଁମାନେ ଆତ୍ମହତ୍ୟା କରିଛନ୍ତି, ଦେହାନ୍ତ ହୋଇଛି ଯେଉଁ ଛାତ୍ରଛାତ୍ରୀଙ୍କର, ଇଏ ନିଟ୍ କେଳେଙ୍କାରୀ ଯେତେବେଳେ ହେଲା, ପ୍ରଶ୍ନପତ୍ର ଲିକ୍ ମେ 3 ତାରିଖରେ, ତାପରେ ଡିପ୍ରେସନକୁ ଆସିଲେ ଛାତ୍ରଛାତ୍ରୀ, ଯେଉଁ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି ତାଙ୍କ ପରିବାରକୁ 1 କୋଟି ଲେଖାଏଁ କ୍ଷତିପୂରଣ ଦିଆଯାଉ। ଏବଂ ଗତ 20 ତାରିଖରେ ଯେତେବେଳେ ସଂସଦ ମାର୍ଚ୍ଚ କରୁଥିଲେ ବା ଚଲୋ ସଂସଦ ଅଭିଯାନରେ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ, ସଂସଦ ଅଭିମୁଖେ ଯାଉଥିଲେ, ଦିଲ୍ଲୀ ପୋଲିସ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ କରିଥିଲା, ଯେଉଁ ପୋଲିସ ଅଫିସରମାନେ ଏଭଳି କ୍ରୂର ଆଚରଣ ଦେଖେଇଥିଲେ, ଏଭଳି ବର୍ବରୋଚିତ ଆକ୍ରମଣ କରିଥିଲେ, ସେଇ ପୋଲିସ ଅଫିସରଙ୍କ ଏଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡବିଧାନ କରାଯାଉ। ଇଏ କଥା ମଧ୍ୟ ସିଜେପିର କର୍ମକର୍ତ୍ତା କହୁଛନ୍ତି ବା ଅଭିଜିତ ଡିପକେ କହୁଛନ୍ତି। 2014 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ସରକାର କଲା, କଂଗ୍ରେସର ସରକାର ଗଲା, ଭାରତୀୟ ଜନତା ପାର୍ଟି ନୂଆ ନୂଆ ସରକାର କଲା, ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ତା ପରଠାରୁ ଆପଣ ଦେଖିବେ ଅନେକ ପ୍ରସଙ୍ଗ ଆସିଛି, ଅନେକ ଥର ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ବିଭାଗୀୟ ଯିଏ ମନ୍ତ୍ରୀ ତାଙ୍କର ଇସ୍ତଫା ଦାବି କରିଛନ୍ତି, କିନ୍ତୁ କେବେ ବି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ସରକାରରେ ଇସ୍ତଫା ଦେଖିବା ପାଇଁ ମିଳିନଥିଲା। ସେଇଥିପାଇଁ ଯେଉଁ କଥା ଅଭିଜିତ ଡିପକେ କହୁଥିଲେ ଟିକେ ସମୟ ପୂର୍ବରୁ ଯେ ଇଏ ସରକାରରେ ଇସ୍ତଫା କେବେ ବି ହୁଏ ନାହିଁ, ଏଭଳି ତାଙ୍କୁ କିଛି ଲୋକ ତାଙ୍କୁ କହୁଥିଲେ, କିନ୍ତୁ ଯେତେବେଳେ ଛାତ୍ର ସମାଜ ଆଗରେ ମୁଣ୍ଡ ନୁଆଇଲା ସରକାର, ଛାତ୍ର ସମାଜ ଯେଉଁଭଳି ଭାବରେ ଇଏ ଆନ୍ଦୋଳନକୁ ଓହ୍ଲେଇଲା, ଗତ 20 ତାରିଖରେ ଆମେ ଦେଖିଲେ ଯେଉଁଭଳି ଭାବରେ ଭୟଙ୍କର ଦୃଶ୍ୟ ଯେ ଲକ୍ଷ ଲକ୍ଷ ଛାତ୍ର ଦିଲ୍ଲୀରେ ଏକାଠି ହେଲେ, କୋଣ ଅନୁକୋଣରୁ, ଦେଶର କୋଣ ଅନୁକୋଣରୁ ସେମାନେ ଯାଇ ପହଞ୍ଚିଲେ ଦିଲ୍ଲୀରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ପହଞ୍ଚିଲେ ଅଭିଜିତ ଡିପକେଙ୍କ ଡାକରାରେ। ଗତକାଲି ମଧ୍ୟ ଆମେ ଦେଖିଲେ ଯେ ଦେଶର କୋଣ ଅନୁକୋଣରେ ଛାତ୍ରଛାତ୍ରୀମାନେ ସାମ୍ନାକୁ ଆସିଲେ, ଘର ବାହାରକୁ ଆସିଲେ, ରାଜରାସ୍ତାକୁ ଆସିଲେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ। ଲାଗୁଥିଲା ଯଦି ସରକାର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ନ କୁହନ୍ତି ବା ବହିଷ୍କାର ନ କରନ୍ତି ବା ଶିକ୍ଷାମନ୍ତ୍ରୀ ତାଙ୍କର ଯଦି ପଦ ନ ଛାଡ଼ନ୍ତି, ତାହେଲେ ଇଏ ଆନ୍ଦୋଳନ ଆଜି 3:30 ପରଠାରୁ ଆହୁରି ବ୍ୟାପକ ରୂପ ଧାରଣ କରିବ। ତ ଦୋଛକିରେ ସରକାର, ଏ ପ୍ରସଙ୍ଗରେ ଆମେ ମଧ୍ୟ କାଲି ଷ୍ଟୁଡ଼ିଓ ଆଲୋଚନା ରଖିଥିଲୁ ଯେ ସରକାର କେଉଁଠି ନା କେଉଁଠି ଗୋଟେ ଚାପଗ୍ରସ୍ତ ହୋଇଥିଲେ, ଚିନ୍ତାଗ୍ରସ୍ତ ଥିଲେ ଯେ କ'ଣ କରିବେ, ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କହିବେ ନା ଶିକ୍ଷାମନ୍ତ୍ରୀ ତାଙ୍କ ପଦ ବଜାୟ ରଖିବେ। ଯଦି ଇସ୍ତଫା ଦେଉଛନ୍ତି ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗଣତନ୍ତ୍ର ବଞ୍ଚିଛି, ଏ ମେସେଜ ଛାତ୍ର ସମାଜ ପାଖକୁ ଯିବ ବା ଦେଶବାସୀଙ୍କ ପାଖକୁ ଯିବ ଯେ ଗଣତନ୍ତ୍ରର ସମସ୍ତଙ୍କର କହିବାର ଅଧିକାର ରହିଛି, ଆକାଉଣ୍ଟେବିଲିଟି ମଧ୍ୟ ଗଣତନ୍ତ୍ରରେ ବିଭିନ୍ନ ବିଭାଗର ମୁଖ୍ୟମାନଙ୍କୁ ଦିଆଯାଇଛି, ଏ କଥା କେଉଁଠି ନା କେଉଁଠି ସ୍ପଷ୍ଟ ହେବ। କିନ୍ତୁ ଯଦି ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଉନାହାନ୍ତି ବା ଯାହା ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରାଯାଇଛି, ଯିଏ ଶିକ୍ଷା ବିଭାଗର ମୁଖ୍ୟ ତାଙ୍କ ଏଗେନଷ୍ଟରେ ଯଦି ବଡ଼ ନିଷ୍ପତ୍ତି ନିଆଯାଉନି ବା ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି, ତାହେଲେ ଛାତ୍ର ଆନ୍ଦୋଳନ ଆହୁରି ବ୍ୟାପକ ରୂପ ନେବ, ଆହୁରି ଭୟଙ୍କର ରୂପ ନେବ ଏବଂ ପରିସ୍ଥିତି ଆଗକୁ କ'ଣ ହେବ ତାହା ମଧ୍ୟ କହିବା ମୁସ୍କିଲ ହୋଇପଡ଼ିଲା। କିନ୍ତୁ ଆଶା କରାଯାଉଥିଲା କିଛି ନା କିଛି ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ କେହି କେହି ଏଭଳି ମଧ୍ୟ ମନ୍ତବ୍ୟ ଦେଉଥିଲେ, ରାହୁଲ ଗାନ୍ଧୀ ମଧ୍ୟ ଯେଉଁ ମନ୍ତବ୍ୟ ଦେଲେ ଯେ ହୁଏତ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭାଗ ପରିବର୍ତ୍ତନ କରିଦିଆଯାଇପାରେ, ହୁଏତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ବିଭାଗରୁ ଅନ୍ୟ କେଉଁ ବିଭାଗକୁ ନିଆଯାଇପାରେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ ସରକାର କେବେ ବି କହି ନପାରନ୍ତି ବା ତାଙ୍କୁ ବହିଷ୍କାର କରିନପାରନ୍ତି।